ଗୋପାଳପୁର ସମୁଦ୍ର ବେଳାଭୂମିରେ ଘଟିଥିବା ଗଣଦୁଷ୍କର୍ମ ଘଟଣାକୁ ତୀବ୍ର ନିନ୍ଦା କରିଛି ଗଞ୍ଜାମ କଂଗ୍ରେସ ଦଳ। ଆଜି ଜିଲ୍ଲା କଂଗ୍ରେସର ଏକ ପ୍ରତିନିଧି ଦଳ ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟରେ ପହଞ୍ଚି ଏସ୍ପିଙ୍କୁ ସାକ୍ଷାତ କରିଛନ୍ତି। ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଏଭଳି ଗଣଦୁଷ୍କର୍ମ ଘଟଣା ଏକ ମାସରେ ଦୁଇ ଦୁଇଟି ହୋଇଗଲାଣି। ତେଣୁ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ବିଜେପି ସରକାର ସମୟରେ ଦୁର୍ବୃତ୍ତମାନେ ଏଭଳି ଅପରାଧିକ ଘଟଣା ଘଟାଇବା ନିମନ୍ତେ ସାହସ ପାଇଛନ୍ତି। ପୋଲିସ ପେଟ୍ରୋଲିଂ କଡ଼ାକଡ଼ି କରାଯାଉନଥିବା ଯୋଗୁଁ ଅପରାଧୀମାନେ ସକ୍ରିୟ ହୋଇ ଗୋଟିଏ ପରେ ଗୋଟିଏ ଅପରାଧିକ ଘଟଣା ଘଟାଉଛନ୍ତି। ତେଣୁ ପୋଲିସ ପେଟ୍ରୋଲିଂକୁ କଡ଼ାକଡ଼ି କରାଯିବା ସହ ଅପରାଧୀମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଗଲେ ହିଁ ଅପରାଧକୁ ରୋକାଯାଇପାରିବ। ଏହା ସହ ପୀଡ଼ିତାଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ଦାବି କରିଛି କଂଗ୍ରେସ।
କ'ଣ ରହିଥିଲା ସାର୍, କଂଗ୍ରେସ ପକ୍ଷରୁ ଆଜି ଏସପି ଭେଟିଲେ, କ'ଣ ଥିଲା?
ଗୋପାଳ ବେଳାଭୂମି ପ୍ରକାର ଦୁଷ୍କର୍ମ ଏହାର ଜନ ଏକ ମର୍ମାହତ ସାରା ଦେଶରେ ନେଇ ଚଳୁଥିଲେ। ସରକାରଙ୍କର ନାକାମି, ସରକାରଙ୍କ ଅବହେଳା, ନାରୀ ପ୍ରତି ତାଙ୍କର କେବେ ବି ସମ୍ମାନ ନଥି ନାହିଁ, ଏ ତାର ପରିଚୟ ଦେଉଛି। ଆମର ଏଠିକାର ସବୁଠାରୁ ବଡ଼ ବିଧାୟକ କହିଲେ ଚଳିବ, ମନ୍ତ୍ରୀ ମଧ୍ୟ କହିଲେ ଚଳିବ, ତାଙ୍କ ଅଞ୍ଚଳରେ ବାରମ୍ବାର ଏଗୁଡ଼ା ହେଉଛି। ଏ ବଡ଼ ଦୁଃଖର କଥା।
ବିରୋଧୀ ରାଜନୀତି କରୁଛନ୍ତି ଘଟଣା ନେଇ କୁହାଯାଉଛି ସରକାର।
ପୋଲିସ ତ 10 ଜଣଙ୍କୁ ଆରେଷ୍ଟ କରିଛି, ବିରୋଧୀରେ କହିବା କ'ଣ ଅଛି? ଯାହା ପୋଲିସ କରିଛି ସେଟା କ'ଣ ଅପରାଧ କି? ଯାହା ଗଣମାଧ୍ୟମ ପ୍ରକାଶ କରୁଛି ସେ କ'ଣ ମିଥ୍ୟା କରୁଛି କି? ସରକାର ନିଜର ଅପାରଗତାକୁ ଲୁଚେଇବା ପାଇଁ ସମସ୍ତଙ୍କ ଉପରେ ପ୍ରେସର ଡାଲୁଛନ୍ତି, ଦବାବ ପକାଉଛନ୍ତି, ଯାହାଫଳରେ ସତ୍ୟ ଘଟଣା ଆସିବ। ଆମେ ଅନୁରୋଧ କରୁଛୁ, କଂଗ୍ରେସ ଦଳ ପକ୍ଷରୁ ଆମେ ଦାବି କରୁଛୁ, ଏହାକୁ ସତ୍ୟାସତ୍ୟ ପ୍ରକାଶ କରନ୍ତୁ ଆଉ ସରକାର ଇଆଡ଼ୁ ଦୂରେଇ ଯାଆନ୍ତୁନି। ଆପଣ ମୁଖ୍ୟମନ୍ତ୍ରୀ ଜିଲ୍ଲାରେ ଦେଖନ୍ତୁ ସେଇଭଳିଆ, ଆମର ଖଣି ମନ୍ତ୍ରୀଙ୍କ ଜିଲ୍ଲାରେ ସେଇଭଳିଆ ଆଇନ ଶୃଙ୍ଖଳା ବହୁତ ଅସୁବିଧାରେ ପଡ଼ୁଛି। ୟାକୁ ବିଲକୁଲ ସେମାନେ ମନକାନ ଦେଉନାହାନ୍ତି, ଧ୍ୟାନ ଦେଉନାହାନ୍ତି, ସେଭଳି କେବଳ ଗୋଟେ ତାଙ୍କ ଇଚ୍ଛା ଚାଲିଛି। ଏଠି ନାରୀ ସୁରକ୍ଷା ନାହିଁ, ଛାତ୍ର ସୁରକ୍ଷା ନାହିଁ, ଛାତ୍ରୀ ସୁରକ୍ଷା ନାହିଁ, ଚାକିରି ନାହିଁ, କୌଣସି ଜିନିଷ ନାହିଁ। ସେମାନେ ବିଜୟ ଶୋଭାଯାତ୍ରା ଆରମ୍ଭ କରୁଛନ୍ତି, ଏକ ବର୍ଷ ବିଜୟ ପାଳନ ଆରମ୍ଭ କରୁଛନ୍ତି। ୟାଠୁ ଦୁଃଖ କ'ଣ ଅଛି?
କ'ଣ ଦାବି ରଖିଲେ ଏସପି?
ଏହାକୁ ଏସ୍ପି ମହୋଦୟ ତାଙ୍କ ଯଥାସମ୍ଭବ ସମସ୍ତଙ୍କୁ ଆରେଷ୍ଟ କରିଛନ୍ତି, ଧନ୍ୟବାଦ ଦେବା, ପୋଲିସକୁ ଧନ୍ୟବାଦ ଦେବା। ତା ସହିତ ଏହାକୁ ଯେଭଳି ନିରପେକ୍ଷ ଭାବରେ ସେ ତାକୁ କାର୍ଯ୍ୟ କରିବେ, ସିଏ ଶୁଣିବାକୁ ପାଉଛି ସେମାନେ କୌଣସି ଦଳର ମଧ୍ୟ ରାଜନୈତିକ ଦଳ ସହିତ ସମ୍ପୃକ୍ତ ଅଛନ୍ତି, ତାକୁ ସତ୍ୟାସତ୍ୟ ବାହାର କରି ତାଙ୍କର ଦୃଢ଼ କାର୍ଯ୍ୟାନୁଷ୍ଠାନ ଅତି ଶୀଘ୍ର ତାଙ୍କୁ ଦଣ୍ଡ ଦେବା ଦରକାର।
କ'ଣ କହିବେ ମ୍ୟାଡ଼ାମ୍, କଂଗ୍ରେସ ପକ୍ଷରୁ ଏସପି ସାକ୍ଷାତ କଲେ, କ'ଣ କହିଲେ?
ଦେଖନ୍ତୁ, ସାରା ଓଡ଼ିଶାରେ law and order situation completely destroyed ହେଇଛି, ଏଥିରେ କୌଣସି ସନ୍ଦେହ ନାହିଁ। 2 ଦିନ ତଳେ ଯେଉଁଭଳି ଘଟଣା ଘଟିଲା, ସମସ୍ତଙ୍କର ଲଜ୍ଜାରେ ମୁଣ୍ଡ ତଳକୁ ହେଇଯାଇଛି। ନିଶ୍ଚିତ ରୂପେ ପୁରା ଗହଳି ଜାଗାରେ, ରଜ ଭଳି ସମୟରେ, ଗୋଟେ ଟୁରିଷ୍ଟ, ପ୍ରସିଦ୍ଧ ଟୁରିଷ୍ଟ ପ୍ଲେସ୍ରେ ଗୋଟେ ଝିଅକୁ ରେପ୍ ନକରି ପୁଣି ଗ୍ୟାଙ୍ଗ ରେପ୍ର ଶିକାର ହେବା ନିଶ୍ଚିତ ରୂପେ ପୀଡ଼ାଦାୟକ ଆଉ ଯନ୍ତ୍ରଣାଦାୟକ। ଖାଲି ଏ ଘଟଣା ସେତେବେଳେ ହେଇନଥାନ୍ତା ଯଦି ଏଇ କିଛି ଦିନ ପୂର୍ବରୁ ଗୋଳନ୍ଥରାରେ 2 ଜଣ ଝିଅଙ୍କୁ ନେଇକରି ଗଣବଳାତ୍କାର କରାଯାଇଥିଲା। ଯଦି ସେ ସମୟରୁ ସରକାର ଆଉ ପୋଲିସ ପ୍ରଶାସନ ଷ୍ଟ୍ରଙ୍ଗଲି ଏ କେସ୍କୁ ହ୍ୟାଣ୍ଡେଲ୍ କରିଥାନ୍ତେ, ତେବେ ବୋଧହୁଏ ଆଜି ଏ ଝିଅ ସେଥିରୁ ବଞ୍ଚିତ ହେଇଥାନ୍ତା, କେବେ ବି ତାକୁ ଗ୍ୟାଙ୍ଗ ରେପ୍ର ଶିକାର ହେବାକୁ ପଡ଼ିନଥାନ୍ତା। କିନ୍ତୁ ସରକାର ଏକଦମ ଢିଲା, ପ୍ରଶାସନ ଏକଦମ ଢିଲା, ଯାହାଫଳରେ ଗୋଟେ ମାନିଆ ହେଇଯାଇଛି ଯେ ଝିଅମାନେ ତ ରେପ୍ ହେଉଛନ୍ତି, ଦୁଷ୍କର୍ମ, ଗଣଦୁଷ୍କର୍ମର ଶିକାର ହେଉଛନ୍ତି। ଏସ୍ପିଙ୍କ ସହିତ କଥା ହେଲାରୁ ଜଣାପଡ଼ିଲା ଯେ ଯେତିକି ସମ୍ବେଦନଶୀଳ ହେବା କଥା ସେତିକି ସମ୍ବେଦନଶୀଳ ବୋଧହୁଏ ସରକାର କି ପ୍ରଶାସନ ନୁହନ୍ତି। ମୂଳ କଥା ହେଲା ଯେ ୟୁପି NCRB report ଅନୁସାରେ ୟୁପି ସାରା ଭାରତରେ 1 ନମ୍ବର ଥିଲା ଦୁଷ୍କର୍ମ ଆଉ ଗଣଦୁଷ୍କର୍ମରେ, ଆଉ ଓଡ଼ିଶା କମ୍ପିଟିସନରେ ୟୁପିକି ମଧ୍ୟ ବଳିଗଲା। ଆଠୁ ଆଉ ବଡ଼ ଡବଲ ଇଞ୍ଜିନ୍ କ'ଣ ହେଇପାରେ? ଦୁର୍ଭାଗ୍ୟର କଥା ଯେ ଆମ ଝିଅମାନେ ଆଉ ସୁରକ୍ଷିତ ନାହାନ୍ତି। ନାବାଳିକମାନଙ୍କୁ ଯେଉଁଭଳି ଭାବରେ ଗ୍ୟାଙ୍ଗରେପ୍ର ଶିକାର ହେବାକୁ ପଡ଼ୁଛି, ଗତ ସରକାରରେ ରେପ୍ ହେଉଥିଲେ, ଏବେ ଡବଲ ଇଞ୍ଜିନ୍ ଯେହେତୁ ତେଣୁକରି ଗ୍ୟାଙ୍ଗରେପ୍ ହେଉଛନ୍ତି। 2 ଜଣ, 3 ଜଣ, 5 ଜଣ ଏଇଭଳି ଭାବରେ ରେପ୍ କରୁଛନ୍ତି ଝିଅମାନଙ୍କୁ। ଆଉ ରେପ୍ କଲା ମାନେ ରେପିଷ୍ଟମାନଙ୍କ ଭିତରେ ଆଉ ଡର ଆଉ ଭୟ ନାହିଁ, କାରଣ ସରକାର ଶକ୍ତ ନୁହନ୍ତି। ତା ପାଇଁ ଆମେମାନେ କେଉଁଠି ନା କେଉଁଠି ଦାୟୀ, ଆମ ସମାଜ ଦାୟୀ ଯେ ଆମେ ସରକାରକୁ ଛୁଆ ସରକାର, ପିଲା ସରକାର, ଆଣ୍ଠେଇଥିବା ସରକାର, ଗୁରୁଣ୍ଡିଥିବା ସରକାର କହିକି ବର୍ଷେ ତାକୁ ଛାଡ଼ିଦେଲେ। ଏବେ ରିପୋର୍ଟ ଅନୁଯାୟୀ ଆପଣଙ୍କର ପ୍ରତ୍ୟେକ ଘଣ୍ଟାରେ ଗୋଟେ ଝିଅ ରେପ୍ ବା ଗ୍ୟାଙ୍ଗ ରେପ୍ର ଶିକାର ହେଉଛି। ସରକାର ନିଦାବିଷ୍ଣୁ ସାଜିଛନ୍ତି ଆଉ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ଦୋଳିରେ ବସିକି ଝୁଲୁଛନ୍ତି। ଆଠୁ ଭଳି ଦୁର୍ଭାଗ୍ୟର କଥା କିଛି ହେଇପାରେ? ଆଉ ସବୁଠୁ ମାନେ ଦୁଃଖଦ କଥା ହେଲା ଯେ ସରକାର ବର୍ତ୍ତମାନ ଆତସବାଜି ଫୁଟେଇବାରେ ବ୍ୟସ୍ତ, ନିଜର ବିକାଶର ଡିଣ୍ଡିମ ପିଟାଇବାରେ ବ୍ୟସ୍ତ। କିନ୍ତୁ ଯୋଉ ଏଠି ବୋମା ପଡ଼ିଲାଣି, ସରକାର ଆତସବାଜିରେ ମସଗୁଲ ଅଛନ୍ତି ଏବଂ ନିଦା ବିଷ୍ଣୁ ସାଜିଛନ୍ତି। ଇଏ ହେଉଛି ସବୁଠୁ ଦୁର୍ଭାଗ୍ୟର କଥା। ଓଡ଼ିଶା ଅପରାଧମାନଙ୍କ ପାଇଁ ଏକ ସୁରକ୍ଷିତ ଜାଗା ହେଇଯାଇଛି। କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନ ନିଆଯିବା କାରଣରୁ ଅପରାଧିକ ମାନସିକତା ଲୋକଙ୍କ ଭିତରେ ବଢୁଛି, ରେପ୍ ଆଉ ଗ୍ୟାଙ୍ଗ ରେପ୍ ବଢୁଛି। ତେଣୁକରି ସରକାର ଏଥିପ୍ରତି କଠୋର ହେବା ଉଚିତ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଏଭଳି ଘଟଣା ଘଟିବ ନାହିଁ।
ଘଟଣାକୁ ନେଇ ବିରୋଧୀ ଅଯଥା ରାଜନୀତି କରୁଛନ୍ତି ବୋଲି କୁହାଯାଉଛି।
ରାଜନୀତି କାହିଁକି ହେବନି? ଯଦି ସରକାର ନେଇକି ମହିଳାମାନଙ୍କୁ ଶବ୍ଦ ବ୍ୟବହାର କରିବେ ଭୋଟ ବ୍ୟାଙ୍କ, ଯଦି ସରକାର କହିବେ ସୁଭଦ୍ରା ଯୋଜନା ନେଇ ଦେଇକରି ଆମେ ଲକ୍ଷପତି କରିଦେଲୁ, ଏଭଳି ପଇସା ଦେଲେ ଯେ ଏମାନେ ବିଶ୍ୱ ବ୍ୟାଙ୍କକୁ ବି ଋଣ ଦେଇଦେବେ ବର୍ଷକ ଭିତରେ, ଯାହା କଣ୍ଡିସନ। ମହିଳାଙ୍କୁ ନେଇକି ରାଜନୀତି ଯଦି ସରକାର କରୁଛନ୍ତି, ତାହେଲେ ଗୋଟେ ଝିଅଟେ ରେପ୍ ଆଉ ଗ୍ୟାଙ୍ଗ ରେପ୍ରେ ଶିକାର ହେଲେ ରାଜନୈତିକ ଦଳ କାହିଁ ଚୁପ୍ ରହିବେ? ମୋତେ କୁହନ୍ତୁ, ଯୋଉ ଝିଅଟି ଗ୍ୟାଙ୍ଗ ରେପ୍ ହେଲା, 10 ଜଣ ଯୁବକ ତାକୁ ଯେଉଁଭଳି ଭାବରେ ଅସତ୍ ବ୍ୟବହାର କଲେ, ବଳାତ୍କାର କଲେ, ଏ ଦାୟିତ୍ୱ ଯଦି ଆମେ ମୁଣ୍ଡକୁ ନବୁ ନାହିଁ ତାହେଲେ କିଏ ନେବ? ଆପଣ କୁହନ୍ତୁ, ଆପଣ ଉତ୍ତର ଦିଅନ୍ତୁ। ପ୍ରମୁଖ ଗଣମାଧ୍ୟମ ମାନେ ତ ଚୁପ୍ ଅଛନ୍ତି, ଏ କଥାକୁ ତ ସାମ୍ନାକୁ ଆଣୁନାହାନ୍ତି। କାଲି ମାନେ ଆମକୁ ଆପଣମାନେ ହିଁ ପ୍ରଶ୍ନ ପଚାରିବେ, କାଲି ରାଜନୈତିକ ଇତିହାସ ଆମକୁ ଦୋଷୀ ମାନେ ସାବ୍ୟସ୍ତ କରିବ ଯେ ଏଭଳି ଗୋଟେ ଘଟଣା ଘଟିଗଲା, ଗୋଟେ ଝିଅକୁ ସର୍ବସମ୍ମୁଖରେ ଗହଳିପୂର୍ଣ୍ଣ ଜାଗାରେ ରେପ୍ ଆଉ ଗ୍ୟାଙ୍ଗ ରେପ୍ର ଶିକାର ହେବାକୁ ପଡ଼ିଲା, ଅଥଚ ବିରୋଧୀ ଦଳ ହିସାବରେ କଂଗ୍ରେସ କେମିତି ଏକୁ ଦେଖୁଥିଲା? ଆପଣ ହିଁ ନିଜେ ପ୍ରଶ୍ନ କରିବେ। ରାଜନୀତି କାହିଁକି ହେବନି? ଯଦି ଯୋଜନା ବନୁଛି, ଯଦି ବଜେଟ୍ ଆସୁଛି, ଯଦି ସବୁ ବ୍ୟବସ୍ଥା କରାଯାଉଛି ମହିଳାମାନଙ୍କ ପାଇଁ, ଭୋଟ ଦେବାକୁ ନେଇକରି ମହିଳାମାନଙ୍କୁ ଆକୃଷ୍ଟ କରାଯାଉଛି, ତାହେଲେ ଗୋଟେ ରେପ୍ ହେଇଗଲେ, ଗ୍ୟାଙ୍ଗ ରେପ୍ ହେଇଗଲେ ତା ବିଷୟରେ ରାଜନୀତି ହେବନି କ'ଣ ହବ? ହବା ଉଚିତ। ବିତର୍କ ହବ, ରାଜନୀତି ହବ, ଆଲୋଚନା ହବ, ତାପରେ ଯାଇକି ବିମର୍ଶ ହବ ଆଉ ରାଜନୀତି ହବା ଉଚିତ।